ଅନେକ ସମୟରେ ଆମମାନେ ଦେଖିଥାଉ, ପ୍ରାର୍ଥନା ଏବଂ ଉପାସନାକୁ ଲୋକମାନେ ଅଲଗା ଅଲଗା କରିଦେଇଥାନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। କିନ୍ତୁ ଆମମାନଙ୍କୁ ଜାଣି ରଖିବା ଦରକାର, ପ୍ରାର୍ଥନା ବିନା ଉପାସନା ସମ୍ପୂର୍ଣ୍ଣ ହେଇନଥାଏ। ସେଥିପାଇଁ ଆମମାନେ ଯେତେବେଳେ ବି ଉପାସନା କରିବା, ସବୁବେଳେ ପ୍ରାର୍ଥନାର ସହିତ ଉପାସନା କରିବା ଦରକାର। ଆଉ ମନେ ରଖନ୍ତୁ, ପ୍ରାର୍ଥନାର ସହିତ ଯେତେବେଳେ ଆମେ ଉପାସନା କରିଥାଉ, ସେତେବେଳେ ପ୍ରଭୁଙ୍କର ମାର୍ଗଦର୍ଶନ ଏବଂ ଦୟା ଆମମାନଙ୍କ ଜୀବନରେ ଦେଖାଯାଏ। ଆଉ ତୃତୀୟ ବିଷୟ ହେଉଛି ସେବା। ସେବା ବି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଉପାସନାର ସେବା ମଧ୍ୟ ଗୋଟେ ପାର୍ଟ ଅଟେ। ଅନ୍ୟମାନଙ୍କୁ ସେବା କରିବା ମଧ୍ୟ ଗୋଟେ ଉପାସନା। ଯଦି ଆମମାନେ ଦେଖିବା, ବାଇବେଲ ପ୍ରକାଶ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ପାଇବା ପାଇଁ ନୁହେଁ, ସେବା କରିବା ପାଇଁ ଆସିଥିଲେ। ସେଥିପାଇଁ ସେବା ମଧ୍ୟ ଗୋଟେ ଉପାସନାର ପାର୍ଟ ଅଟେ। ବିଭିନ୍ନ ପ୍ରକାର ଭାବରେ ଆମମାନେ ସେବା କରିପାରିବା, ଯେମିତିକି ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦ୍ୱାରା।